ଆନନ୍ଦ ଉଲ୍ଲାସର ସହିତ ଶେଷ ହେଲା ଶିବ ପାର୍ବତୀଙ୍କ ଶୁଭ ବିବାହ। ମଧ୍ୟରାତ୍ରିର ଚତୁର୍ଥ ପ୍ରହରରେ ହାତଗଣ୍ଠି ପଡ଼ିଲା। ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ ନେବେ ମହାଦେବ। ବିଳମ୍ବିତ ରାତିରୁ ନଗର ପରିକ୍ରମାରେ ବାହାରିବେ ଦେବଦମ୍ପତି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ ସବୁ ପଡ଼ାରୁ ବାହାରିଥିଲା ବରଯାତ୍ରୀ ପଟୁଆର। ପାଲିଙ୍କ ଉପରେ ବରବେଶରେ ବିରାଜମାନ ଥିଲେ ଦେବଦେବ ମହାଦେବ। ନୃତ୍ୟ ଗୀତ ଏବଂ ବାଦ୍ୟର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଦେବଦାନବଠାରୁ ଆରମ୍ଭ କରି ନର କିନ୍ନର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ବରଯାତ୍ରୀରେ। କନ୍ୟା ଘରେ ପହଞ୍ଚିବା ପରେ ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ବିବାହ ହୋଇଥିଲା। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା ବିବାହ ଉତ୍ସବ। ରାତ୍ରିର ଚତୁର୍ଥ ପ୍ରହରରେ ହାତଗଣ୍ଠି ପଡ଼ିଥିଲା ଆଉ ଦେବୀ ପାର୍ବତୀଙ୍କ ହାତରୁ ପାଣିଗ୍ରହଣ କରିଥିଲେ ଦେବଦେବ ମହାଦେବ। ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ଶହ ଶହ ଭକ୍ତ। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 40 ପ୍ଲାଟୁନ୍ ଫୋର୍ସ।
ଆଜିକାର ପ୍ରୋଗ୍ରାମ ଯେଉଁ ଥିଲା, ଆମର ପ୍ରାୟ 3:30 4ଟାରେ ଭଗବାନ ଶଙ୍କର ଜାଗେଶ୍ୱର ମହାଦେବ ବରାତି ପହଞ୍ଚିଥିଲେ। ଆଉ ପହଞ୍ଚିଲା ପରେ ପ୍ରଥମ ତ ବାଟବରଣ କରିଥିଲେ। ବାଟବରଣ ପରେ ଗାଲସେକା ଆରତି ଇତ୍ୟାଦି ହେଲା। ଆସିକିରି ତାପରେ ଆମର ବେଦ୍ୟାବେଦୀ ପରିକ୍ରମା କରିକି ବେଦୀକୁ ପ୍ରବେଶ କରିଥିଲେ। ପ୍ରବେଶ କଲା ପରେ ଷଡ଼ାର୍ଘ୍ୟ କର୍ମ, ତାପରେ ଦ୍ୱିତୀୟ ବରଣ, କନ୍ୟା ଆନୟନ, ଲଗ୍ନ ବିଶୁଦ୍ଧି, ଆଜ୍ଞାମଗା, ତାପରେ ମହାବାକ୍ୟ ସଂକଳ୍ପ ହେଇଥିଲା। ମହାବାକ୍ୟ ସଂକଳ୍ପ ହେଲା ପରେ ଆମର ଏବେ ଯୌତୁକ ଦାନ ଚାଲିଛି। ଆଉ ବ୍ରହ୍ମ ମୁହୂର୍ତ୍ତରେ ଆମର ବିବାହ ହସ୍ତବନ୍ଧନ ହେଇଥିଲେ।
ବହୁତ ଖୁସି ଲାଗିଲା ମତେ ଝିଅ ବାହାଘର କରିକି, ମୋର ପ୍ରଥମ ଝିଅ ଯେହେତୁ, ଆଉ ବହୁତ ଖୁସି ଅଛି ମୁଁ। ଆଜି ସକାଳେ ପାହାନ୍ତିଆରେ ଆସିଲେ, 4ଟା ବେଳକୁ ପହଞ୍ଚିଲେ। ତାଙ୍କୁ ଗୋଡ଼ ଧୋଇକି ଆମେ ସମ୍ମାନ ଜଣାଇଲୁ। ଚନ୍ଦନ ସିନ୍ଦୁର ଆଉ ଆଳତିର 108 ଆଳତି ଆମେ ଜଣେ ଦେଖେଇଲୁ। ସନ୍ଧ୍ୟାବେଳେ ଯେହେତୁ ସେ ପଳେଇବେ ବୋଲି ମୋ ମନରେ ବହୁତ ଦୁଃଖ ଅଛି।
ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଶ୍ରବଣ, ଆଜି ଯୁଗଳ ଦର୍ଶନ, କେମିତି ଆବେଗ, କେମିତି ଭାବାବେଗର ସହିତ ଅପେକ୍ଷା କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ?
ଓମ୍ ନମଃ ଶିବାୟ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଛି। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଦେବୀ ପାର୍ବତୀ ଏବଂ ମହାଦେବ ଗୋଟିଏ ବେଦୀରେ ବସିଛନ୍ତି। ତାଙ୍କର ବିବାହ ସମ୍ପନ୍ନ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ଭକ୍ତଙ୍କୁ ଯୁଗଳ ଦର୍ଶନ ଦେବେ। ମାତା ପାର୍ବତୀ ଅପେକ୍ଷା କରି ରହିଥିଲେ ଦେବଦେବ ମହାଦେବ କେତେବେଳେ ପହଞ୍ଚିବେ ଏବଂ ଦେବଦେବ ମହାଦେବ ଠିକ୍ ଭୋର 4ଟାରେ ବିବାହ ସ୍ଥଳକୁ ପହଞ୍ଚିଥିଲେ ବରଯାତ୍ରୀ ନେଇ ଏବଂ ଏ ବରଯାତ୍ରୀରେ ସମସ୍ତେ ସାମିଲ ହୋଇଥିଲେ, ଦାନବଠୁ ଆରମ୍ଭ କରି ନର କିନ୍ନର। ଆମେ ସିଧାସଳଖ ପୂଜକଙ୍କଠୁ ଟିକେ ପ୍ରଥମେ ନେଇଯିବା। ଆଜିର ଯେଉଁ ବିବାହ ରହିଛି, ଯେଉଁ ଲୌକିକ ବିବାହ କୁହାଯାଉଛି, କେମିତି ଦେଖୁଛନ୍ତି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଜଗଜ୍ଜନନୀ ତଥା ମହାଦେବଙ୍କର ବିବାହ, ଏଇଟା ତ ବର୍ଣ୍ଣନା କରିବା ମୁସ୍କିଲ କଥା। ଆମର ସୀମିତ ଜ୍ଞାନ ଯେ ଯାହା ପ୍ରଭୁଙ୍କ ନିର୍ଦ୍ଦେଶ ସେଇ ହିସାବରେ ଆମେ କରୁଛୁ, କିନ୍ତୁ ଲୌକିକ ପରମ୍ପରା ହିସାବରେ ଆମେ ଆଞ୍ଚଳିକ ପରମ୍ପରା ହିସାବରେ ଆମେ ବିବାହ ସମ୍ପନ୍ନ କରୁଛୁ, କିନ୍ତୁ ବେଦମନ୍ତ୍ରଟା ଆମେ ଛାଡ଼ୁନୁ, ବେଦମନ୍ତ୍ର ପାଠ କରୁଛୁ। ଆଉ ସମ୍ପୂର୍ଣ୍ଣ ଏଇଟା ଆରଣ୍ୟକ ପଦ୍ଧତିରେ କରାଯାଉଛି। ଆରଣ୍ୟକ ଷଷ୍ଠୀ ବି କୁହାଯାଏ ଶୀତଳ ଷଷ୍ଠୀକୁ। ସେଥିପାଇଁ ପ୍ରତ୍ୟେକ ଜିନିଷ ଆମେ ଆରଣ୍ୟକ ପଦ୍ଧତିରେ କରୁଛୁ।
ନିଶ୍ଚିତ ରୂପେ ଯେ କନ୍ୟା ପିତା ଅଛନ୍ତି ତାଙ୍କୁ ପଚାରିବା, ସେ ତାଙ୍କ କନ୍ୟାକୁ ବିବାହ କରିଛନ୍ତି, ଆପଣ କେତେ ଖୁସି?
ବିଲକୁଲ ଶୁଭ ବିବାହ ସରିଛି ଶିବ ପାର୍ବତୀଙ୍କ ଏବଂ ଆଜି ଯୁଗଳ ଦର୍ଶନ ଏବଂ ଶହ ଶହ ଭକ୍ତ ଅପେକ୍ଷାରେ ରହିଛନ୍ତି ଦର୍ଶନ କରିବା ପାଇଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି, ଅଧିକ ସୂଚନା ଦେଉଥିଲେ।